ବବି ବାବୁଙ୍କର ଏତେ ଆକ୍ରୋଶ ବା କ'ଣ ପାଇଁ, ଲୋକ ମାରିଦେବା ପାଇଁ କ'ଣ ପାଇଁ ଆଗେଇ ଅଛନ୍ତି?
ଗଡ଼ ଭୁଶୁଡ଼ିବା ପରେ ରକ୍ତମୁଖା କି ବବି? ବିଧାୟକଙ୍କୁ ଆକ୍ରମଣ କରିବାକୁ କେବେଠୁ ହୋଇଥିଲା ଷଡ଼ଯନ୍ତ୍ର? ଶାନ୍ତ ଯାଜପୁରରେ ଯାହା କେବେ ହୋଇନଥିଲା ତାହା ଏବେ କରିଦେଲେ କି ବବି? ଶାସକ ଦଳର ବିଧାୟକଙ୍କ ଉପରେ ବିରୋଧୀ ଦଳର ପୂର୍ବତନ ବିଧାୟକଙ୍କ ଯୋଜନାବଦ୍ଧ ଆକ୍ରମଣକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ। କୁହାଯାଉଛି, କ୍ଷମତା ଯିବା ପରେ ଏବେ ରକ୍ତମୁଖା ହେଲେଣି ବିଜେଡି ନେତା। ସେଇଥିଲାଗି ସରକାରୀ କାର୍ଯ୍ୟକ୍ରମରେ ଯାଉଥିବା ଶାସକ ଦଳର ବିଧାୟକଙ୍କୁ କଲେ ଆକ୍ରମଣ। ଖୋଦ୍ ବିଧାୟକ ବବି ଓ ତାଙ୍କ ଭାଇ ଲଲଙ୍କ ନାଁ ନେବା ପରେ ଏବେ ଚର୍ଚ୍ଚା ଜୋର।
ବିଜୁ ଜନତା ଦଳର ଲୋକମାନେ କ'ଣ ରୋଡ ଷ୍ଟ୍ରାଇକ୍ କରିଛନ୍ତି, ରୋଡ ଜଳେଇକି ବନ୍ଦ କରିଥିଲେ। ମୁଁ ରୋଡ ଉପରେ ଛିଡ଼ା ହେଇଛି, ହଠାତ୍ ମୋତେ 10-15 ଜଣ ଆସିଲେ, ରୋଡ଼ରେ ପିଟିକି କାଚ ଫାଚ ଭାଙ୍ଗିଲେ, ଗ୍ଲାସ୍ ଖୋଲିଲେ। ମୁଁ ଚାଲି କ'ଣ ହେଇଛି, ମୋତେ ଧକ୍କା ଫକ୍କା ମାରିଲେ, ମୋତେ ରୋଡ଼ ବି ଗାଡ଼ି ପଛରେ ବାଡ଼ାବାଡ଼ି କରି ଭାଙ୍ଗିଦେଲେ ଗାଡ଼ିକି। ମୋତେ କହିଲେ ବବି ଦାସ ପଠେଇଛି, ଏଇଟା ବାଡ଼େଇକି ହିମାଂଶୁ ଶେଖର ସାହୁ ଧର୍ମଶାଳା ବିଧାୟକୁ ବାଡ଼େଇକି ଏଇଠୁ ବିଦା କରିଦିଅ, ଫୋପାଡ଼ି ଦିଅ। ମୋର ଚେନ୍ଟେ ଥିଲା, ଚେନ୍ ଛିଣ୍ଡେଇ ନେଇ ଫୋପାଡ଼ିକି ମୋତେ ବାଡ଼ାବାଡ଼ି ଧକ୍କା ଦେଇ କରି କହିଲେ ବବି ଦାସ ପଠେଇଛି, ତତେ ମାରିକି ବିଦା କରିଦିଅ, ଯାଜପୁର ଟାଉନ୍ କ'ଣ ପାଇଁ ଆସୁଛ, ଏଠି ଆସିବୁନି।
ସିଟିଂ ଏମ୍ଏଲ୍ଏକୁ ପିଟିଲେ, ଫୋନ୍ କରି ଧମକ ଦେଲେ, ଏତେ ଅରାଜକତା କ'ଣ ପାଇଁ? ଆକ୍ରମଣର ରାସ୍ତା ଆପଣାଇଛି କି ବିଜେଡି? କ୍ଷମତା ଲୋଭରେ କିଛି କରିବାକୁ ପଛାଉନାହାନ୍ତି କି ଦଳର ନେତା? ଏଇ କଥା ଏଇଥିଲାଗି କୁହାଯାଉଛି, କାରଣ ଯେଉଁପରି ଭାବରେ ବୁଧବାର ରାତିରେ ଧର୍ମଶାଳାର ବିଧାୟକଙ୍କୁ ଆକ୍ରମଣ କରାଗଲା, ସେଥିରେ ବବିଙ୍କର ଲିଙ୍କ ଅଛି। ପାଖାପାଖି 20ରୁ 25 ମିନିଟ୍ ଧରି ଯେମିତି ଭିଡ଼ତନ୍ତ୍ର ନିୟନ୍ତ୍ରଣରେ ଥିଲା ପୁରା ଅଞ୍ଚଳ। ପୋଲିସ ପହଞ୍ଚିବାର ଆଉ ଟିକେ ବିଳମ୍ବ ହୋଇଥିଲେ ହୁଏତ କିଛି ବି ହୋଇପାରିଥାନ୍ତା। କିଛି ଏମିତି ବୟାନ ଦେଇଛନ୍ତି ଧର୍ମଶାଳାର ବିଧାୟକ।
ଏବଂ ଏମିତି ବିଜୁ ଜନତା ଦଳ ଆକ୍ରୋଶ ଭାବ କ'ଣ ପାଇଁ ଏବଂ ବବି ବାବୁଙ୍କର ଏତେ ଆକ୍ରୋଶ ଭାବ କ'ଣ ପାଇଁ, ଲୋକ ମାରିଦେବା ପାଇଁ କ'ଣ ପାଇଁ ଆଗେଇ ଅଛନ୍ତି? ଆମେ ଲୋକ ପାଇଁ କାର୍ଯ୍ୟ କରି ଆସୁଛୁ, ଲୋକ ମତ ଦେଇଛନ୍ତି ଆଜ୍ଞା, ଏତେ ଆକ୍ରୋଶ କ'ଣ ପାଇଁ ବୁଝିହେଉନି। ତେଣୁ ସିଏ ଏତେ ତଳ ସ୍ତରକୁ ଆସିଲେଣି, ବର୍ତ୍ତମାନ ଲୋକ ମାରିଦେବା ପାଇଁ ବି ସେମାନେ ବି ଆଗକୁ ପଛଘୁଞ୍ଚା ଦେଉନାହାନ୍ତି।
ଆକ୍ରମଣ କରିକି ପ୍ରମାଣ ଦେବାକୁ ଚାହୁଁଛନ୍ତି ବବି। ଗଣମାଧ୍ୟମକୁ ବାଇଟ୍ ଦେବାବେଳେ ପାଟି କାହିଁକି ମାରୁଥିଲା ଖନି? ସବୁ ଜାଣି ଭଦ୍ରମୁଖା ପିନ୍ଧିଛନ୍ତି କି ପ୍ରଣବ? ବିଧାୟକଙ୍କୁ ଆକ୍ରମଣ, ମୁହଁ ଖୋଲିବେ କି ନବୀନ? ଲିକୁଙ୍କ ରୋକଠୋକ ବୟାନ ପରେ ଗୋଟିଏ କଥା ସ୍ପଷ୍ଟ, ଆକ୍ରମଣ ପଛରେ କେଉଁଠି ନା କେଉଁଠି ବବିଙ୍କର ସମ୍ପୃକ୍ତି ଅଛି। ତେଣୁ ପ୍ରଶ୍ନ, ଯାଜପୁରରେ ଗଡ଼ ଭୁଶୁଡ଼ିବା ପରେ ରକ୍ତମୁଖା ହୋଇଛି କି ବିଜେଡି? ଦବଦବା କମୁଥିବାରୁ ହିଂସାର ରାସ୍ତା ବାଛିଛନ୍ତି କି ବବି ଦାସ? ଯଦି ଘଟଣାରେ ସେ ସମ୍ପୃକ୍ତ ନାହାନ୍ତି, ତାହେଲେ ନିଜ ଭାଇଙ୍କୁ ଥାନାରେ ବସିବାକୁ କାହିଁକି କହିଲେ? ଘଟଣା ଘଟାଇ ଖସିଯିବାର କରୁଛନ୍ତି କି ଉଦ୍ୟମ?
ମାନ୍ୟବର ବିଧାୟକ କହୁଛନ୍ତି ଯେ ଆମର ତା ଦେହରେ କିଛି ଅଛି ଫୁଲ ଫଟକା, ଆମେ ଗଣତନ୍ତ୍ରକୁ ବିଶ୍ୱାସ କରିବୁ ଏବଂ ମୁଁ ତ ସରେଣ୍ଡର କରିଛି। ପୋଲିସ ତଦନ୍ତ କରୁ, ଯଦି ଆମର ତା ଦେହରେ ଦୋଷ ଅଛି ଆମକୁ ଆରେଷ୍ଟ କରୁ। ପ୍ରଥମ ଲୋକ ମୁଁ ଥାନାରେ ବସିଛି, ଆରେଷ୍ଟ କରିକି ଆମକୁ ଫରୱାର୍ଡ଼ କରୁ। ଯଦି ତା ଦେହରେ ସତ୍ୟାସତ୍ୟ ଅଛି ପୋଲିସ ଆମକୁ ସରେଣ୍ଡର, ମୁଁ ବସିଛି ଥାନାରେ।
ମୁଁ ଯେତେବେଳେ ଶୁଣିଲି, ମୁଁ ତାର ଖବର ନେଲି ଏବଂ ମୁଁ ନିଜେ ଏସ୍ପିକି ଫୋନ୍ କରିଥିଲି, ଡିଏସ୍ପି ଫୋନ୍ କରିଥିଲି ଯେ ଯେଉଁମାନେ ଦୋଷୀ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ସବୁଠୁ ବଡ଼ ମୁଁ କଥା କହିବି, ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ, ଆଉ ବିଶେଷ କରି ମୋ ପରିବାର କେବେ ବି ଏଟାକୁ ବିଶ୍ୱାସ କରେ ନାହିଁ। ପ୍ରଶାସନ ଯାହା ସହଯୋଗ ଚାହିଁବେ ଆମେ କରିବୁ।
ଏସବୁ ପ୍ରଶ୍ନ ଭିତରେ ବୁଧବାରର ଆକ୍ରମଣ ପାଇଁ ସିଧାସଳଖ ବବି ଦାସଙ୍କୁ ଦାୟୀ କରିଛନ୍ତି ବିଧାୟକ ହିମାଂଶୁ। କହିଛନ୍ତି, ଆକ୍ରମଣ ବେଳେ ବିଜେଡି ଯୁବ ସଭାପତି ଓ କିଛି ଲୋକ ମୋତେ ମାରିବାକୁ ଧମକ ଦେଇଥିଲେ। ବବି ଦାସ ପଠାଇଛନ୍ତି, ବିଜେପିର କାହାକୁ ଯାଜପୁରରେ ପୁରାଇ ଦେବୁନି ବୋଲି କହିଲେ। ବିଜେଡିର ଗୁଣ୍ଡାରାଜରେ ଯାଜପୁରବାସୀ ଭୟଭୀତ। ତେଣୁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସମସ୍ତେ ନିଶ୍ଚିତ ଗିରଫ ହେବେ, ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ହିମାଂଶୁ।
ତା ବାଟରେ ଯିବ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ନିଶ୍ଚୟ ସେମାନଙ୍କୁ ଆରେଷ୍ଟ କରାଯିବ। ଯାହା ଖବର ପାଇଛୁ, 10 ଜଣ ସେଥିରୁ ଯିଏ ଏହି ମରଣାନ୍ତକ ଆକ୍ରମଣ ଯିଏ କରିଥିଲେ, 10 ଜଣ ସେମାନେ ଆରେଷ୍ଟ ହେଇସାରିଲେଣି ଏବଂ ପୋଲିସ ସେଠି ଅଛନ୍ତି। 3ଟି କାଟାଗୋରୀ ଗ୍ରୁପ୍ କରାହେଇଛି, ସେଠି ନିଜେ ଅଛନ୍ତି, କାଲିଠୁ ପୋଲିସ ଅଛନ୍ତି ଏବଂ ସେ ବାକି ଯିଏ ଯିଏ ଆସାମୀ ସେଥିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାହେବା ପାଇଁ ସରକାର ତରଫରୁ ପୁରା ତାଙ୍କୁ କୁହାଯାଇଛି ଏବଂ ଦୋଷ କରିଥିବା ବ୍ୟକ୍ତିଟି ଆରେଷ୍ଟ ହେବ। ବିନା ଦୋଷରେ ଯେମିତି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଥିଲା ସେଭଳିଆ କୌଣସି ଲୋକଙ୍କୁ।
ମୋଟ ଉପରେ ବିରଜା ହାଟକୁ ନେଇ ଆରମ୍ଭ ହୋଇଥିଲା ଆନ୍ଦୋଳନ, ପରେ ରାସ୍ତା ରୋକ, ସେହି ରାସ୍ତାରେ ବିଧାୟକ ଯାଉଥିବାରୁ ହୋଇଥିଲା ଆକ୍ରମଣ। ଆଉ ପୁରା ଘଟଣାକୁ ଯଦି ନଜର ପକାଇବେ ତାହେଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବବିଙ୍କର ଏହି ଘଟଣାରେ ପୁରାପୁରି ଭାବରେ ସମ୍ପୃକ୍ତି ରହିଛି। ତେବେ ଏହାରି ଭିତରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଆଗାମୀ ଦିନରେ ବବି ଓ ତାଙ୍କ ଭାଇଙ୍କ ଉପରେ କି ଆକ୍ସନ ହେଉଛି ତାହା ସମୟ କହିବ। ଯାଜପୁର ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।